Reporters Today, Odisha's fastest growing web news channel.
ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତରେ ଯେକଥା ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଆରମ୍ଭ କରି ମାନ୍ୟବର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଏ କଥା ପ୍ରଥମେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନିଗଲେଣି। ପାଇକ ବିଦ୍ରୋହ ଏନ୍ତୁଡ଼ିଶାଳ ବୋଲଗଡ଼ରେ ଏକ ମହାପାଇକ ସମାରୋହ ହେବା ପାଇଁ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ନିଷ୍ପତ୍ତି ହେଇଛି। ସମଗ୍ର ଭାରତ ବର୍ଷରେ ଏହା ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେବ, ଇତିହାସରେ ସ୍ଥାନ ପାଇବ। ସିପାହୀ ବିଦ୍ରୋହ ଜାଗାରେ ପାଇକ ବିଦ୍ରୋହ ସ୍ଥାନ ପାଇବ ଏବଂ ଭାରତରେ ସୈନ୍ୟବାହିନୀରେ ଏକ କଳିଙ୍ଗ ପାଇକ ରେଜିମେଣ୍ଟ ହେବ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ଯାହା ସମରକଳା ଏକାଡେମୀ ଗୁରୁଜଙ୍ଗରେ 1954 ଥିଲା, ତାହା ପୁନଃ ପ୍ରତିଷ୍ଠା ହେବ।
200 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେମାନେ ଅବିଭକ୍ତ ପୁରୀ ଜିଲ୍ଲାରୁ 185 ଲୋକ ଆମେ ଯାଇଥିଲୁ ଦିଲ୍ଲୀ। ଦିଲ୍ଲୀରେ ଆମକୁ ବିଜ୍ଞାନ ଭବନରେ ମାନ୍ୟବର ରାଷ୍ଟ୍ରପତି ଏବଂ ମାନ୍ୟବର ଆମର ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ଗ୍ୟାସ ମନ୍ତ୍ରୀ ଉପସ୍ଥିତ ଥିଲେ। ଜୁଏଲ ଓରାମ, ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସେ ବି ଉପସ୍ଥିତ ଥିଲେ।